ଏକ ବଡ଼ ଖବର, ବାଲିଆପାଳ ବ୍ଲକ ଅନ୍ତର୍ଗତ ବଡ଼ାସ ପଞ୍ଚାୟତ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ରଙ୍ଗ ନମ୍ବରରୁ ପ୍ରେମ ପଡ଼ିଲା ମହଙ୍ଗା। ପ୍ରେମକୁ ବିବାହ କରିବା ଆଶାରେ ପ୍ରେମିକ ସହ ଘର ଛାଡ଼ି ଯାଇଥିଲେ ନାବାଳିକା ଯୁବତୀ। ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ବିରୋଧ କରିବାରୁ ଧାରୁଆ ବ୍ଲେଡରେ ବେକ ଓ ପ୍ରେମିକାର ଯୌନାଙ୍ଗ କାଟିଲେ ପ୍ରେମିକ। ପ୍ରାଣ ବିକଳରେ ଚିତ୍କାର କରିବା ଫଳରେ ପ୍ରେମିକ ଛାଡ଼ି ପଳାଇଥିଲେ ଯୁବତୀଙ୍କୁ। ଚିତ୍କାର ଶୁଣି ସ୍ଥାନୀୟ ଯୁବକମାନେ ଗୁରୁତର ଯୁବତୀକୁ ଉଦ୍ଧାର କରି ବାଲିଆପାଳ ଇଡ୍କୋ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରିନାହିଁ।